ରାୟଗଡ଼ା ବିପିଏମଙ୍କ ବିରୋଧରେ ଉଚ୍ଚ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ରାୟଗଡ଼ା ବିପିଏମଙ୍କ ବିରୋଧରେ ଉଚ୍ଚ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଇନର ଆମେ ଆଶ୍ରୟ ନେବୁ। ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ସାମ୍ବାଦିକଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ଗଜପତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସାମ୍ବାଦିକଙ୍କର ଧାରଣା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ା ଥାନାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ମିଥ୍ୟା କେସ୍ କରାଯାଇଛି। ଏହି ପ୍ରତିନିଧିମାନେ ଜୀବିକା ମିଶନର ଦୁର୍ନୀତି ନେଇ ଖବର ପରିବେଷଣ କରିବାରୁ ସାମ୍ବାଦିକଙ୍କ ପ୍ରତି ଆକ୍ରୋଶ ରଖି ଦମନ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଥାନାରେ ମିଥ୍ୟା କେସ୍ କରାଯାଇଥିଲା। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହ ଜିଲ୍ଲା ପ୍ରଶାସନକୁ ସ୍ମାରକପତ୍ର ପ୍ରଦାନ କରି ଏହି ମିଥ୍ୟା କେସ୍ ପ୍ରତ୍ୟାହାର ସହ ସମ୍ପୃକ୍ତ ଜୀବିକା ମିଶନ ଅଧିକାରିଣୀଙ୍କର ଦୁର୍ନୀତିର ତଦନ୍ତ କରି ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାମ୍ବାଦିକମାନେ ଦାବି ଜଣାଇଥିଲେ। ତତ୍ସହ ପ୍ରଶାସନ ପଦକ୍ଷେପ ଗ୍ରହଣ ନ କଲେ ରବିବାରଠାରୁ ଧାରଣା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ। ପ୍ରଶାସନ ଅଣଦେଖା କରିବା ଯୋଗୁଁ ଆଜି ମଧ୍ୟାହ୍ନଠାରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ ଏବଂ ତାରିଣୀ ପ୍ରସାଦ ପଣ୍ଡାଙ୍କର ନେତୃତ୍ୱରେ ସାମ୍ବାଦିକ ରଶ୍ମିରଞ୍ଜନ ମିଶ୍ର, ସନ୍ତୋଷ ପଟ୍ଟନାୟକ, ଦିଲୀପ ଶତପଥୀ, ବିଜୟ ଗୌଡ଼, ରଶ୍ମିରଞ୍ଜନ ମିଶ୍ର, ଆମୋଦ ବର୍ଦ୍ଧନ, ଜିତେନ୍ଦ୍ର ପାତ୍ର, ସରୋଜ ପାଣିଗ୍ରାହୀ, ସଞ୍ଜୀବ ପାଣି, ଆଲୋକ ବୋଷ, ଅମିତ ପଟ୍ଟନାୟକ ଏବଂ ଶିବାଜୀ ପଟ୍ଟନାୟକ, ଅଲିନ ପାଣି, ଏ ଋଷି, ସୂର୍ଯ୍ୟପରାଗ ଛିଞ୍ଚାଣୀ ଏବଂ ତାଙ୍କ ସହିତ ମନୋହର ପରିଛା, ପ୍ରେମା ପଣ୍ଡା, ବାଳକୃଷ୍ଣ ପାଣିଗ୍ରାହୀ ବହୁ ସାମ୍ବାଦିକମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଦେଖନ୍ତୁ, ଆମର ଯେଉଁ ରାୟଗଡ଼ ବ୍ଲକର ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକମାନେ ଗୋଟିଏ ନ୍ୟୁଜ୍ ପ୍ରସାର କରିବା ପରେ ତାଙ୍କ ବିରୁଦ୍ଧରେ ମିଥ୍ୟାରେ ରାୟଗଡ଼ ଥାନାରେ ମକଦ୍ଦମା ରୁଜୁ କରାହେଇଛି। ଜୀବିକା ମିଶନର ଦୁର୍ନୀତି ନେଇ ନ୍ୟୁଜ୍ ଯଦି ପ୍ରକାଶ ହେଉଛି, ତା ବିରୁଦ୍ଧରେ ଯଦି ସାମ୍ବାଦିକଙ୍କ ବିରୁଦ୍ଧରେ ମିଛରେ ମିଥ୍ୟାରେ ମକଦ୍ଦମା ଦାୟର କରାଯାଉଛି, ତା'ର ପ୍ରତିବାଦ ସ୍ୱରୂପ 2 ଦିନ ହେଲା ଆମର ଜିଲ୍ଲାପାଳଙ୍କ ମେମୋରାଣ୍ଡମ୍ ସ୍ମାରକପତ୍ର ଦିଆଗଲା କାଲି। ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସାଯିବ, ଯେଦିନ ପର୍ଯ୍ୟନ୍ତ ଆମର ଯେ ନ୍ୟାଯ୍ୟ ଦାବି ସାମ୍ବାଦିକମାନଙ୍କର, ଜୀବିକା ମିଶନର ରାୟଗଡ଼ା ବ୍ଲକର ବିପିଏମ୍ ଲତିକା ଦେବୀଙ୍କୁ ତୁରନ୍ତ ସେଠୁ ବଦଳି ଏବଂ ତାଙ୍କର ଅମଳରେ ହେଇଥିବା ବିଭିନ୍ନ ଦୁର୍ନୀତି ଜୀବିକା ମିଶନରେ ତାର ତଦନ୍ତ। ଦ୍ୱିତୀୟ ହେଲା, ସେଇ ବ୍ଲକର ଉପାଧ୍ୟକ୍ଷ ଯେଉଁ ସାମ୍ବାଦିକ ଭାଇକୁ ଧମକ ଦେଲେ, ତାର ମଧ୍ୟ ତଦନ୍ତ କରି ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜିର ଏହି ଧାରଣା ଆରମ୍ଭ ହୋଇଛି। ଯେଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ସେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ଥାନାରେ। ତେଣୁ ଆମେ ମଧ୍ୟ ଏସ୍ପି ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏସବୁର ତଦନ୍ତ କରାଯାଉ ଏବଂ ସାମ୍ବାଦିକମାନଙ୍କ ନାଁରେ ଯେଉଁ ମିଥ୍ୟା ମକଦ୍ଦମା ଦାୟର କରାଯାଇ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଉଁମାନେ ଦୋଷୀ, ଏ ଯେଉଁ ଜୀବିକା ମିଶନ ଦୁର୍ନୀତି ହେଇଛି, ସେମାନଙ୍କୁ ତୁରନ୍ତ ସେଠି ବଦଳି କରି ତାର ଏକ ତଦନ୍ତ କରାଯାଉ। ତଦନ୍ତର ବି ପରିସୀମା ରଖାଯାଉ। ମାସେ କି 15 ଦିନ ଭିତରେ ତଦନ୍ତ କରି ତାଙ୍କୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ସାମ୍ବାଦିକମାନଙ୍କ ପକ୍ଷରୁ, ଗଜପତି ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଦାବି ହେଉଛି। ସେଇ ଅବସରରେ ଆଜି ପ୍ରଥମ ଦିନର ଧାରଣା ଆରମ୍ଭ ହୋଇଛି। ଏହା ଲଗାତାର ଜାରି ରହିବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।